ଆଜ୍ଞା ନନା ନମସ୍କାର।
ନମସ୍କାର।
ଆପଣ ଏ 9ଟା ବେଳେ ମନ୍ଦିରଟା ତାଲା ପକେଇ ଯାଉଛନ୍ତି, କେତେ ଭକ୍ତ ଆସୁଛନ୍ତି, କେମିତି କ'ଣ ପୂଜା କରିବେ?
କିଅଣ କହିଲୁ, କିଅଣ କହିଲୁ?
ଆପଣ ଯୋଉ ହିସାବରେ ପୂଜା କରୁଛନ୍ତି, ଏଇ ହିସାବରେ କ'ଣ ପୂଜା ହୁଏ ଗୋଟେ ମନ୍ଦିରର?
ଏଇ ଶୁଣୁ, ମୁଁ ଚାରି ଛଅଟା କାମ ଅଛି ନା ବେଲେ ଏଇ ଗୋଟାଏ କାମ କରିବି ଆଜି। ବେଲେ ମୋର ଗୋଟେ ବଡ଼ ବଡ଼ ପୁଷ୍କର କାମଟେ ଅଛି, ସେଟା ଏକା କାମ କରିବା ପାଇଁ ଚାଲିଲି।
ଆପଣ ପୁଅକୁ ଛାଡ଼ି ଦଉନାହାନ୍ତି, ଏଇଠି ପୂଜା କରିବେ। ଆପଣ ଯଦି ଅନ୍ୟ କାମ କରିବେ, କିଏ ମନ୍ଦିରରେ ରହିବା ଦରକାର।
ଏ ବେଲେ ଶୁଣ ରେ, ବେଲେ କଥା କଥାବାର୍ତ୍ତା କରୁଛୁ। ଏଇ ଶୁଣୁ, ବେଲେ ମୋ ନାଁ କିଅଣ ଜାଣିଛୁ ନା?
ନା।
ବେଲେ ଭୃଗୁରାଜ ଗୋସାଇଁ। ମୋ ସାଙ୍ଗରେ ଯଦି ଓଲମ ପିଲମ କରିବୁ, ଠିଆ ଠିଆ ଦେବି ଥୋଇ, ବୁଝିଲୁ? ବେଲେ ତୋ ସେକ୍ରେଟାରୀ କହିବୁ, ବେଲେ ଯିଏ ଅଛି ୟାର ସମାଧାର, ତାକୁ କହିଦେବୁ। ବେଲେ ମାସକୁ ଦଉ ଦଉ ଦେଇ କେତେ ଟଙ୍କା ପଇଠ କରୁଛୁ ରେ? 2500 ଟଙ୍କା କରୁଛୁ ନା?
ହଁ।
ହେଲେ 2500 ଟଙ୍କାରେ ବେଲେ କିଣ ମୋର କୁଟୁମ୍ବ ପୋଷିବ କି? ମୋର ପାଞ୍ଚ ଘର କାମ ଯୋଡ଼ା କରିବ ନା ନାଇଁ ରେ? ବେଲେ ସେତା ଏକା କହିବୁ। ହେଲେ ଆଉ 100 କଥାବାର୍ତ୍ତା କରିବୁନି। ବେଲେ କିଅଣ ହେଲେ ପାଇଛନ୍ତି? ହେଲେ ମାସୁଟେ ଯାକ ଖଟିବ ବେଲେ 2500 ଟଙ୍କା ତାହିଁରେ ଏକା। ବେଲେ ହେଲା 9ଟା ବେଳେ ମନ୍ଦିର ବନ୍ଦ କରିବନି, ପଡ଼ ପକେଇବୁନି, ବେଲେ ଆଉ କ'ଣ ରାତି ଦିନ 2ଟାକୁ ପକେଇବୁ କି? ଓಂ ହ୍ଲିଂ କ୍ଲିଂ ଶ୍ଲିଂ ଅପବିତ୍ର ପବିତ୍ର ମ୍ୟାନାୟ ସ୍ୱାହା ଉଦାନାୟ ସ୍ୱାହା ଓಂ ଅପବିତ୍ର ସ୍ୱାହା ଓಂ କାଣ୍ଡାତ କାଣ୍ଡାତ ସ୍ୱାହା ଓಂ ମ୍ୟାନାୟ ସ୍ୱାହା ଉଦାନାୟ ସ୍ୱାହା ଓಂ ହିଳିଂ କ୍ଲିଂ।
ଗୋସାଇଁ, ତମ ଛାଞ୍ଚ ଫିଟିନି ଆଉ।
କ'ଣ ଛାଞ୍ଚ ଏଠି ନେଇ?
ନାଇଁ, ତମର ହଉଛି ଯେ ମଝିରେ ଟିକେ ନାଖି ଯାଉଛି ଆଉ।
ତମେ ତ ଜାଣିଛ ଟିକେ ମୁଁ ନା ଲୋକ ଆଉ ଫିଟିନି ବେଲେ ମତେ କ'ଣ ଅଟା କରୁଛ?
ନାଇଁ, ଥଟା ତମ ନାଖୁଛି।
ହଁ, ନାକିବାଟା।
ନାଇଁ, ତମର କାଣ୍ଡ ବା ଜ୍ଞାନ କିଛି ନାହିଁ, ଜାଣିଲ? ମାନେ ମୁଁ ଗଣିଆ ଭିତରେ ତମେ କେତେ ଥର ଏଇ ସୁହା ସୁହା କେତେ ଥର କଲଣି କହିଲ?
ହଁ, ମାନେ
137 ଥର ଖାଲି ସୁହା ସୁହା କରିକି ପାଣିରେ ଅଧା ମତେ ଗାଧେଇ ସାରିଲଣି।
ହେଲେ 137 ଥର କେଉଁଟା ହେଲା?
ହଁ, 3 ଘଣ୍ଟା ପଳେଇଲାଣି।
ହଁ ହଁ,
ଯେ ଗୋସାଇଁ, ତମେ ଯେଉଁ କହିଲ ବଡ଼ ବଡ଼ କଥା ସିଏ କହିଦେଲନି ଯେ ମୋର କଥା ଗୋଟେ କାମ ଗୋଟେ, କିନ୍ତୁ ତମ ଛାଞ୍ଚ ଫିଟିନି ଆଉ।
ହଁ ହଁ,
ଯେଉଁ କହିଲ ପୁଷ୍କରା ଆଉଛି, ତାର କଥା ଗୋଟେ କାମ ଗୋଟେ, କାହିଁ 3.5 ଘଣ୍ଟା ହେଇଗଲା ପରା।
ହଁ, ହେଲେ କହିଛି ମାନେ ଆଇବ, ମାନେ ଆଇବ। ବେଲେ ଯଦି ଟିକେ ବେଲେ ଗୋଳମାଳ ହେଇଯିବ ନା, ବେଲେ ମୁଣ୍ଡ ନେବାଟା ଥୟ।
ଆଉ ମୁଣ୍ଡ ନା ମୋ ବା
ଅଭଦ୍ରତା କହିବ ନାହିଁ ଏଇଠି। ବେଲେ ସେଟା ଏକା କହିବନି, ପୁଷ୍କରଟା ଆଇବ ମାନେ ଆଇବାଟା ଥୟ ଏକା।
ନିଶବ୍ଦ ସେ ଭୁବନ, ଘୁଘୁନାଦ ଗର୍ଜନ, ଅଗାଧ ସାଗର ତରି ନାହିଁ ନୀର।
ଓಂ ଅପବିତ୍ରୋ ପବିତ୍ରଂ ସ୍ୱାହା ଓಂ କାଣ୍ଡାତ କାଣ୍ଡାତ ସ୍ୱାହା ଓಂ ଏଇ ଯୋଉ କେଶ ଗୁଡ଼ାକ ଏପଟ ସେପଟ ହେଇଥିବାର ସ୍ୱାହା ଓಂ ସାଇଜ ହବାର ସ୍ୱାହା ଓಂ। ତାହେଲେ ଆଖିଟା ହେଲେ କିଅଣ ଡିମା ଡିମା କରି ରହିଛ? ଆଖିଟା ବନ୍ଦ କରୁନ, ଅରେ ବନ୍ଦ କର।
ବନ୍ଦ କଲେ କ'ଣ ହବ?
ବେଲେ କିଅଣ ବେଲେ ଡାଟା ଟ୍ରାନ୍ସଫର ହବ। ଏଇ ଆଖି ବୁଜା।
ଖାଇବି। ହେ, ଭୋକ ହେଲାଣି ମତେ, ଜଲ୍ଦି ଖାଇବାକୁ ଦିଅ।
ବେଲେ କହିଥିଲି ନା, ବେଲେ ଆଇବାଟା ଥୟ ଏକା, ସେଟା ଏକା ହେଲା ନା ନାଇଁ?
ଦିଅ ମତେ ଖାଇବାକୁ ଦିଅ। ବାଳ, ଏ ଯୋଉ ଧଳା ଧଳା ବାଳ।
ତାଙ୍କୁ ସୁନପାମ୍ପୁଡ଼ି ବହୁତ ଭଲ ଲାଗେ।
ହଁ, ମୁଁ ଯାଉଛି, ଯାଉଛି, ନେଇକି ଆଉଛି।
ଖାଇବି, ଜଲ୍ଦି ଦିଅ, ଭୋକ କଲାଣି।
ବେଲେ ଶାନ୍ତ କା, ଶାନ୍ତ କା, ଶାନ୍ତ।
ଖାଇଲେ ଶାନ୍ତ ହେବି।
No, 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 no.
ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ।
No, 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 no.
ବୁଝିଲ ନା? ବେଲେ ମୁଁ ଯାହା ଅନୁଧ୍ୟାନ କରି ଦେଖିଲେ କା ବେଲେ ତୁମର ପିଲାର ଆତ୍ମାଟା 9 ଦିନ ରହିବାଟା ଥୟ ଏକା। ସେ ତା 9 ଦିନ ପର୍ଯ୍ୟନ୍ତ ତୁମ ପିଲାଟାର ଭଲ ମନ୍ଦ ଦାୟିତ୍ୱ ତୁମ ଉପରେ ଏକା। ସିଏ ଯେତାକା ଚାହିଁବ ସେତାକା ଦେବାଟା ଥୟ। ସେତା ଯଦି ବେଲା ଗୋଳମାଳ କରିବାଟା ସେତା ଏକା ତୁମର ବିଘ୍ନ ଘଟିବାଟା ଥୟ ଏକା। ସେତାକା ମୋର ଗଲା ଦୁଷ୍ଟ ଧରିବନି।
ନନା, ସେ କଣ 9 ଦିନ ପର୍ଯ୍ୟନ୍ତ ଏମିତି ଖାଉଥିବ ପିଉଥିବ?
ବେଲେ କିଅଣ ହେଲା, ସେ ଯେତାକା ଲୋଡ଼ା କରିବ ସେତାକା ଦେବାଟା ଥୟ ଏକା।
ଇଏ ଏମିତି ରାତି ଆମେ ହାର୍ଟ ଆଟାକରେ ମରିଯିବୁ।
କଣ?
ତ ଘରେ ତ କେହି ରହିପାରିବୁନି, ଶୋଇପାରିବୁନି, ମୁଁ ରହିବୁ କେମିତି? ଏଇଟା ଘର ନା ମଶାଣି ବା?
ବେଲେ ତୁମ ପିଲାର ଆତ୍ମାଟା ସମାନ ଏକା ପ୍ରବେଶ କରୁଛି ମତେ କି ଶୁଣ।
ସେ କିନ୍ତୁ ମୁଁ ହଉଛି ଚୋବେଇ ଦବ। ଇଏ ଗୋସାଇଁ, ମୁଁ କଣ କହୁଥିଲି କହିଲେ, ଏଇ ଯୋଉ 9 ଦିନ ରହିବନି କି, ଇଏ ତମେ ଟିକେ ଆମ ସାଙ୍ଗରେ ରହିଲେ ହୁଅନ୍ତାନି?
ବେଲେ ମୋର ମନ୍ଦିର କାମଟା ବେଲେ ଆହୁରି ଯଜମାନ କାମ ଅଛି।
ଓ, ମୁଁ ଦିନକୁ ଟଙ୍କା 3000 ଲେଖା ଦେବି।
3000 ଦବ ତ?
ହଁ।
ବେଲେ ଯଦି କହୁଛ ବେଲେ ଚେଷ୍ଟା କରିବାଟା ତ।
ଚେଷ୍ଟା ତମେ ରହିବ ନା ରହିବ?
ବେଲେ
3000 ଲେଖା ଦେବି ପରା।
ଚେଷ୍ଟା ହେଲା କରି। ହଁ, ଥୟ ଏକା, ଥୟ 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 ଥୟ।
ଏ ବନ, ତମେ କ'ଣ ଧଳା ଶାଢ଼ୀ ପିନ୍ଧିଛ? ଯାଅ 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 ଯାଅ, ରଙ୍ଗୀନ ଶାଢ଼ୀ ପିନ୍ଧିକି ଆସିବ।
No, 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 no.
ବଡ଼ ବୋଉ, ତାଙ୍କ ଘରକୁ ଗୋଟେ ପୁଷ୍କର ଆସିଛି, ତାଙ୍କ ଘରେ ଖାଉଛି ପିଉଛି ରହୁଛି।
ଭାଉଜ, ଆ ଶାଶୁ ବୋହୂ ବସିକି କଥା ହଉଛ ନା? ଏ ଭାଉଜ, ଏ ଯୋଉ କନକ ଘରେ ଗୋଟେ ପୁଷ୍କରା ଲାଗିଛି, ଗୋଟେ ଟୋକା ହେଇ ରହୁଛି, ଜାଣିଛ ନା?
ହଁ।
ଜାଣିଛ ଟି?
ହଁ।
ସେ ଯୋଉ ବିଧବା ସ୍ତ୍ରୀ ଶଙ୍ଖା ସିନ୍ଦୁର ନଗଉଛି, ରାସ୍ତାଘାଟ ବୁଝିକି ହାଇ ଫାଇ, ତମକୁ ସବୁ ଦେଖିବାକୁ ଭଲ ଲାଗୁଛି?
ନା।
ଆଉ ତମେ ବିରୋଧ କରୁନା?
ଆଉ ସିଏ ତାର ତାଙ୍କ ଘରେ କଲା, ଆମର କଣ ଅଛି?
ଆଉ କଣ?
ଆମେ କାହିଁ ବିରୋଧ କରିବୁ?
ଆଉ ବଢିଆ, ଆଉ କଣ, ସେ ଏମିତି ଭୁଲ କରିଥବ, ତମେ ଦେଖୁଥବ ଆଉ ନୁହଁ, ତମକୁ ମଜା ଲାଗୁଛି ଆଉ।
ଜାଣିଲ?
କଣ?
ଛାଞ୍ଚ ଫିଟିନି ଆଉ।
ବାପା, ବାପା, ମୋର 2000 ଟଙ୍କା ଦରକାର ଅଛି, ଦେଲ। ତମେ ଦବ ନା ନାହିଁ ମତେ କହିଲ? 2000 ଟଙ୍କା ଏବେ ଦରକାର ମୁଁ ସାଙ୍ଗେ ସାଙ୍ଗେ।
ଦେଖ, ଏ ମୁଣ୍ଡ ଖାଇଲା ପୁଣି।
ମୋର କିଛି ଶୁଣିବାର ନାହିଁ, ମତେ 2000 ଟଙ୍କା ଦିଅ।
ପାରିବିନି। ଗୋସାଇ, ଗୋସାଇ।
କଣ ପାଇଁ ଗଲା ମୋବାଇଲ ଛାଡ଼ିଲ? କଣ ପାଇଁ ମୋବାଇଲ ଛାଡ଼ିଲ?
ବୁଝ ବୁଝ।
କଣ ହେଇଛି?
କାଲି ନେଇଥିଲା 3000, ଆଜି ପୁଣି 2000 ମାଗିଲାଣି।
କାଲି ନେଇଥିଲା 3000, ଆଜି ଦେଲା 2000। ହେଲେ ଶୁଣ ଏକା, ବୋଲେ ପୁଷ୍କର କାମଟା ଶବ୍ଦଟା ଏକା ଭାରି ସାଂଘାତିକ ଏକା। ହେଲେ ପିଲାର ଆତ୍ମାଟାକୁ ଶାନ୍ତି କରିବାକୁ ହେଲେ ଯାଇ ଏକା ଲୋଡ଼ା ସେଟା ଏକା ପୂରଣ କରିବାଟା ଥୟ ଏକା। ସେଟା ମାନିବନି ମାନେ ବେଲା ତୁମେ ବେଲା ବିପଦରେ ପଡ଼ିବାଟା ଥୟ।
କାଲି ଦେଇଥିଲି।
ହେଲେ କାଲି ଦେଲେ କଣ, ପିଲାର ଆତ୍ମା ଶାନ୍ତି ହେବାର ଏକା ଅଛି। ସେଟା ବେଲା ବୁଝିବ ନା, ତାଇ ନ ବୁଝିଲେ ମୁଁ କଣ ଲୋଡ଼ା ହେ, ମୋର କଣ ଲୋଡ଼ା ଅଛି କହୁନା? କିନ୍ତୁ ମନେ ରଖ ହଇ ବେଲେ କଥାଟା ବୁଝୁଛୁ କି ପିଲାଟା ଯଦି ଆତ୍ମା କରିଛି ଯେ ଶାନ୍ତି ପାଇଁକା ବେଲେ ତାର 2000 ଲୋଡ଼ା ବୋଲି ସେଟା ଏକା ନଦବ ବେଲେ ତୁମର ପିଲାର ଆତ୍ମା ତୃପ୍ତ ରହିବ।
କାଇଁ କାଇଁ ସେମିତି ହଉଛ? 2000 ଦଉନ ମୋ ପୁଅକୁ।
ମୁଁ କଣ ଏଠି ଶଳା ଗଛ ଲଗେଇ
କାଇଁ ମିଛ ଭଳିଆ ହଉଛ? ଦିଅ ତାକୁ।
ମୁଁ କଣ ପକେଟ ଧରି ଚାଲ ଚାଲ, ATM ଉଠେଇ ଦେବି, ଚାଲ ଚାଲ।
ବଜାରେ ମିଳୁଛି ହଜାରେ ସଉଦା, ଦୋକାନୀ ବସିଛି ନିକିତି ଧରି। ରଙ୍ଗ ବେରଙ୍ଗର ପସରା ସଜେଇ ପାଉଣା ନଉଛି ହିସାବ କରି। କେତେ ପାଉଣା ଦେଲେ ମିଳିବ ସାତ ସପନ ସତ କି ହବ?
ବନ, ତମେ ମୋ କଥାରେ ରଙ୍ଗୀନ ଶାଢ଼ୀ ପିନ୍ଧିଲ, ହେଲେ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ। ଏଇ ନିଅ, ମୁଁ ତୁମ ପାଇଁ ବଜାରରୁ ଶଙ୍ଖା ଆଉ ସିନ୍ଦୁର କିଣିକି ଆଣିଛି। ଦେଖା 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 ଦେଖ, ତମ ହାତରେ ପିନ୍ଧେଇ ଦିଏ।
ସିନ୍ଦୁର ହାଟରେ ନାହିଁ ସିନ୍ଦୁର।
ତମ କଥାରେ ରଙ୍ଗୀନ ଶାଢ଼ୀ ପିନ୍ଧିଲି, ଆଣିକି ଶଙ୍ଖା ଆଉ ସିନ୍ଦୁର ବି ପିନ୍ଧେଇଲ। ତମର ଆଉ କ'ଣ ଦରକାର?
କଣ ଆଉ ଦରକାର, ଖାଲି ଟିକେ କୁତୁ କୁତୁ ହବା ଆଉ।
ଆଗ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେସିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ।
ବାପା, ଏଇଟା ସବୁ ଦେଖିକି ମୋ ଦେହ ସହୁନି। କୋଉଆଡ଼େ ସେ ଯୋଉ ସବୁ ଯାଇକି ଦୋକାନରେ ସବୁ ଖାଇ ଦଉଛି, ୟା ତା ଦୋକାନରେ, ସେ ମତେ କହୁଛନ୍ତି ତମକୁ ଠିକ ଲାଗୁଛି? ଆଉ ଗୋଟେ କଥା ଜାଣିଛ ନା, ଶାଢ଼ୀ ଶଙ୍ଖା ଚୁଡ଼ି ସବୁ ନେଇକି ପଳେଇ ଆସିଛି, ଭାଇଜକୁ ଦେଇ ଦଉଛି, ସେ ତାର ଆସିକି ରିଲ୍ସ କରୁଛି। 9 ଦିନ ହେଲା ବୋଲି କ'ଣ ଯାହା ପାରି ସେଇଆ କରିବ?
ବାପା ଅନେଇଲ ହେଇଛି ଏ ଜମିବାଡ଼ି ପଟା, ତା ନାଁରେ ଅଧା ମୋ ନାଁରେ ଅଧା, ମୋର ଏବେ ଦରକାର।
ଏବେଠୁ?
ସେ ଛାଞ୍ଚ ବୋଧେ ମୂଳରୁ ଫିଟି।
ସେଗୁଡ଼ା ମୁଁ କିଛି ଶୁଣିବା ନାହିଁ, ଛାଞ୍ଚ ଫିଟୁ ନ ଫିଟୁ, ମୋର କାଗଜପତ୍ର ଜମିବାଡ଼ିର ଦରକାର, ତା ନାଁରେ ଅଧା ମୋ ନାଁରେ ଅଧା।
କିରେ, ଗତକାଲି କହିଲେ ମତେ ପଇସା ଦରକାର ଦିଆହେଲା, ତା ପୂର୍ବ ଦିନ କହିଲେ ମତେ ଅମକ ଦରକାର, ମୁଁ ତୋ ଜାଗା ବାଡ଼ି ମାଗିଲୁଣି ଅଧା।
ମୋର ଅଧା ଦରକାର, ତା ନାଁରେ ଅଧା କର, ମୋ ନାଁରେ ଅଧା କର।
ପାରିହବନି ଗୋସେଇଁ, ଗୋସେଇଁ।
କିଅଣ ରେ, କିଅଣ ପାଇଁ ଓବାଳି କଲୁ ବାପା?
ଇଏ ଗୋସେଇଁ, ତମର ଟୋଟାଲ ଛାଞ୍ଚ ଫିଟିନି ଆଉ।
କିଅଣ ଛାଞ୍ଚ ଫିଟିନି କା?
କହିଲ 9 ଦିନ କଣ୍ଟ କଲ ଠିକ ଅଛି, କହିଲ ଯାହା ଦରକାର ତାକୁ ଟିକେ ଦବ, ପୁଅର ଆତ୍ମା ଶାନ୍ତି ପାଇବ। କାଲି ପଇସା ମାଗିଲା ଦେଲି, କାଲି ଖାଇବା ମାଗିଲା ଦେଲି, ବଜାରରେ ବୁଲି ବୁଲି ଖାଇଲା ତାକୁ ବି ଦେଲି। କଣ ଆଉ କହିବି, ଛାଡ଼ା, ବିଧବା ବୋହୂଟାକୁ ନେଇକି ଶଙ୍ଖା ସିନ୍ଦୁର ମଗେଇ ସାରିଲାଣି। ସେସବୁ ଯାଇ ଠିକ ଅଛି, କାନ ପାତିକି ସହିନଲେ, ଏବେ ଜମି ପଟ୍ଟା ମାଗିଲାଣି।
ବୋଲେ କିସ ହେଲା, ମତେ କିସ ଲୋଡ଼ା? ବୋଲେ ତୁମ ପିଲାଟା ଯାହା ମାଗୁଥିବାର ବୋଲେ ସେଟା ଏକା ଦବାଟା ଅୟ ଏକା, ଯଦି ନ ଦଉଛ ବୋଲେ ତାର ଆତ୍ମାଟା ତୃପ୍ତି ହବନି। ବୋଲେ ମୋ ନାଁଟା କିଅଣ ଜାଣିଛୁ ନା? ବୋଲେ ଭୃଗୁରାଜ ଗୋସାଇଁ।
ଗୋସେଇଁ।
ଯଦି କଥାରେ ବେଲେ ଟିକେ ଅଲମ୍ବେଲା ନା ଠିଆ ଠିଆ ବେଲେ ଦେବି।
ତା ଦଣ୍ଡ।
ବେଲେ ବାପାରେ ଶୁଣ ଧନମାଳିରେ, ବେଲେ ମୁଁ ରାତି ଅନିଦ୍ରା ହେଇକିରି 9 ଦିନ ଯାକ ଯୋଉ ବେଲା ବିଷାକ୍ତ ହେଲିଣି, ମୋର ସିଆଡ଼େ ପଦା କାମ ଗୁଡ଼ାକ ସବୁ ମାଇନସ୍ ହେଲାଣି, ସେଟା ଏକା କାମ ମୋତେ ଦୁଆର। ବେଲେ ରାତି ଅନିଦ୍ରା ହେଇକି ଖଟି ଖଟିକିରି ମୋର ପ୍ରାଣବାୟୁ ଯିବା ଉପରେ। ବେଲେ ତୁମର ଏଇ ଯେଉଁ ପୁଷ୍କର କାମଟାକୁ ବେଲେ କେତେ କଷ୍ଟିଆ ଅଙ୍କ ସେଟା ଏକା ଜାଣିବାଟା ଜାଣା, ବୁଝିଲ କି? ତାପରେ ମୋତେ ଆଉ ଅପରାଧ ଦିଅ ନା, ବେଲେ ମୁଁ ଚାଲିଲି, ତୁମ କଥା ତୁମେ ସମ୍ଭାଳ। ବେଲେ ପିଲାର ଆତ୍ମା ତୃପ୍ତି ପାଇଁ ଏକା ବେଲେ ଯେତା ଲୋଡ଼ା ସେତା କରିବାଟା ଥୟ, ଯଦି ଚାହିଁଲେ ନ ମାନିବ ନା ବୋଲେ, ବୁଝିଲୁ ବାପା? ବେଲେ ପିଲାର ଆତ୍ମାଟା ତୃପ୍ତି ହବାର ନାହିଁ। ମୁଁ ଚାଲିଲେ ବାପା।
ବାପା, ମୋର କାଗଜପତ୍ର ଦରକାର। ବାପା ଦବନି?
କାଗଜ ପତ୍ର ଶଳା, କାଗଜ ଦେଖିନଥିବୁ, ଏଠି ପତ୍ର ନେବାକୁ ପଳେଇ ଆସିଲା।
ହଉ ଚାଲ ଚାଲ, ଘର ଭିତରେ ଚାଲ, ଘର ଭିତରେ ଚାଲ, କଥା ଚାଲ। ଓହୋ, କେତେ ରାତି ପାଇଗଲା ଜଣା ପଡୁନ। ଆରେ ସିପୁ, କନକଲତା, ବୋଉ ପିଲା, ଆରେ ଜଲ୍ଦି ଆସ।
ଏ ଭାଇ, ଏ ରାତିଠୁ ପକେଇଛୁ ମାରିକିରି, ଟିକେ ପାଣି ଟିକେ ଦେ।
ହେଇରେ ଦେଖ ଦେଖ ଦେଖ, ରାତିରେ ଚୋରି କରି ଆସି ବାବୁ ଭଦ୍ରଲୋକ ଭଳିଆ ଏଇଠି ବଇଛି। ହେଇ ରେ, ରାତି ଚୋରି କରି ଆସି ତୁ ଏଇଠି ବଇଛୁ?
ମୁଁ ଚୋରି କରିନି, କାଲି ରାତିରେ।
ଚୋର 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 ଚୋର, ମୁଁ ଏ ସହରର ନମ୍ବର ୱାନ୍ ଚୋର।
ମୁଁ ଘରେ ଥାଉ ଥାଉ ତୁ ଏଠି ଚୋରି କରି ଯାଇ ପଳେଇବୁ ନାଇଁ?
ଏ ଭାଇ ଛାଡ଼େ, ଏ ଭାଇ ଛାଡ଼େ, ଛାଡ଼େ ଭାଇ, ବୋଲ ବୋଲ।
ନା ମ, ଏ ହେ ହେ ହେ, ପିଲାଟାକୁ ମୁଁ କେତେ କଣ ଭାବି ଦେଇଛି ଦେଖିଲ।
ଏଇଟାକୁ ଆଜି ପୁଲିସରେ ଦବା।
ଏଇଟା
ଟାଣି ଆଣ, ଟାଣି ଆଣ, ଟାଣି ଆଣ, ଟାଣି ଆଣ।
ଆଲୋ ଏ ମାଇକିନା, ଖାଇକି ତ କାଳି ମଇଁଷି ଭଳିଆ ହେଲୁଣି, ଦେଖେ ଚେକ୍ କର ଅଛି ନା ନାଇଁ ଜିନିଷ ସବୁ ଦେଖେ।
ଏ ଭାଇ, ସେତିକି ମାର, ରାତି ସାରା ତ ମାଇଲ, ମଶା ମାଛି ଡାନ୍ସରେ ପକେଇଲ, ଆହୁରି ପୁଣି।
ଆରେ ଉଠିକି ଆ ତୁ ଆଜି।
ଅଛି ତ, ଚାଲ ଚାଲ ଚାଲ, ତାକୁ ଥାନା ଦିଅ, ଥାନା ଦିଅ। ଏ ତାକୁ ଘରକୁ ନିଅ, ତାକୁ ଘରକୁ ନିଅ।
ଆରେ ବାପା।
ଓಂ ପବିତ୍ରଂ ପବିତ୍ରଂ ସ୍ୱାହା ଏନାଜି ଦାନ ସ୍ୱାହା ମ୍ୟାନାୟ ସ୍ୱାହା ଅପାନାୟ ସ୍ୱାହା ୟନାୟ ସ୍ୱାହା ଇଦଂ ସ୍ୱାହା। ଓಂ ଅପାନାୟ ସ୍ୱାହା ଇପାନାୟ ସ୍ୱାହା ମ୍ୟାନାୟ ସ୍ୱାହା।
ଗୋସେଇଁ। ନାଖି ଯାଉଛି ପରା, ନାଖି ଯାଉଛି କଣ୍ଟା।
ହେଲେ କିଣ ବେଲେ ଡାଟା ଟ୍ରାନ୍ସଫର ହଉଛି ବେଲେ କିଣ ବୁଝିପାରୁନ କି? ବେଲେ ଶାନ୍ତ ରହୁନ।
ଗୋସାଇ, ସାମ୍ପୁ କରୁଛି ମୋ ପିଲା।
ବେଲେ ଶାନ୍ତ କଲେ କିଣ ବେଲେ 9 ଦିନ ଓଭର ହେଇଗଲା, ଆଉ ଶାନ୍ତ କରିବାରେ କିଛି ଲାଭ ଅଛି?
ଇଏ ଗୋସେଇଁ, ମୁଁ କ'ଣ କହୁଥିଲି କି ଇଏ ଆଉ 2-3 ଦିନ ଖଣ୍ଡେ ରହିଥିଲେ ହେଇନଥାନ୍ତା?
ଓಂ କିଣ ଆଉ 2 ଦିନ ବେଲେ 2 ଦିନ ରହିଲେ ବେଲେ ଏକ୍ସଟ୍ରା ଖର୍ଚ୍ଚଟା କିଏ ଦେବ? ବେଲେ ସେଟାକା ବୁଝିବାର ମୋର 2 ଦିନ ତମେ ଆଉ ଦେଇ ଦେଇ କେତେ ହଜାର ଦେବ କି? 5000 ଦେଇଥାନ୍ତ, ଆଉ 2 ଦିନରେ ଆଉ 3000 ଦେବ। 3000 ଲୋଡ଼ା କି? ହଁ, ବେଲେ ମୋର ଦୁନିଆ ଦୁନିଆ କାମ ଅଛି, ବେଲେ ସେଟା କାମ କରିବି ନା ଏଇ ହେଲା ଗୋଟେ ପୁଷ୍କରାକୁ ପାଇଁକା ମୁଁ ଏତେ ଦିନ ହଲ୍ଟ କରିବି କି? 9 ଦିନ ଫାଇନାଲ ମାନେ ଫାଇନାଲ ଏକା।
ପୁରା କଣ୍ଟ ଏକା।
କଣ୍ଟ ଏକା।
ଓହୋ।
ଗୋସାଇ, ଡାଟା ଗୋଟେ ରିଚାର୍ଜ କରିଦଉନ, ସରିଗଲାଣି ଯଦି।
ହଁ, ବେଲେ 9 ଦିନ ପାଇଁ ଡାଟା ଏଣ୍ଟ୍ରି ହେଇଥିବାର ଆଉ ସେଟା ଏକା ଅଧିକା କେବେ ହବ କି? ହବାର ଚାନ୍ସ ନାହିଁ ହେ। ଶୁଣ, ବାପାରେ, ଏ ବାପା, ଏ ବାପା, ସମସ୍ତେ ଆଖି ବୁଝ କା। ଏ ଧନ, ଆଖି ବୁଝ ହେ। ଆରେ ବାପ ଧନ, ବେଲେ କୁକର ଖାଇବୁ କି? ବେଲେ ଆଳୁଟା ଖାଇବୁ କି? ବେଲେ ଭଣ୍ଡାଟା ଖାଇବୁ ନା? ବେଲେ ଛଚିନ୍ଦ୍ରାଟା ଖାଇବୁ ନା? ଆଉ ବେଲେ ଚାଉଳ ମିଠା ଖାଇବୁ କି? ଆଉ ବେଲେ କଣ ଏଟା ଖାଇବୁ ହେଲେ କଣଟା ହେଲେ ଖାଇବୁ ହେଲେ କହୁନୁ। ବେଲେ କଦଳୀଟା ଖାଇବୁ କି? ହେଲେ ସେଟା କହୁନୁ, ହେଲେ କଦଳୀ ପରେ ତୋର ମାୟା ଅଛି ବୋଲି ଆଉ। ଏ ବେଲେ କିଅଣ ବେଲେ ଆମେ ହେଲେ ଖଇ କୋଉଠି ବିଞ୍ଚିବା ଲୋକ ଆମେ ହେଲେ କିଅଣ ବେଲେ ମୋର କିଅଣ ବେଲେ ଲୋଡ଼ା ଏକା। ବେଲେ ସେଟା ଏକା ଯାଉଥିବାର ଏକା ସବୁଟାକୁ ନେଇକି ସଂସ୍କାର କରିଦେଲେ ବେଲେ କାମ ଏକା ପାଡ଼ି ହେଲା ଉଭର।
କଇ କଉଳି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି ଘରୁ ବିଦା ହେଇ ଯାଉଛି ଦୁନିଆ ଛାଡ଼ି।
ମଟନ ବାସ୍ନାଟା ହଉଛି ନା ଆଉ କ'ଣ ଖାଇ ହବ? 9 ଦିନ ପୁରିଗଲା, ନନା କହିଛନ୍ତି 9 ଦିନ ପରେ ସେ ମହାନ୍ତି ଘର ଅଛି। ରେ ଝିଅଟା ଏଡ଼େ ବଡ଼ ହେଇଗଲାଣି, ରହିଥିଲେ କେତେ କ'ଣ ଖେଳ ହେଇଥାନ୍ତା। ଆଶା ଆଶାରେ ରହିଗଲା, ଛାଡ଼, 9 ଦିନ ତ ଗଲା।
ଏ ବେଲେ ଶୁଣ ରେ, ଏ ପୁଅ ମାନେ ଶୁଣ ରେ, ବେଲେ ସବୁଟାକୁ ଏଇଠି ଥୁଅ। ଯେତେ ଏକା କରିବାର ଅଛି ମୁଁ ଏକା କରିବି।
ଠିକ ଅଛି ଆଜ୍ଞା।
ତୁ ବେଲେ ଗୋଟେ କାମ କର, ବେଲେ ଏକ ମୁହାଁ ହେଇକି ପଳେଇବ ପଛକୁ, ବେଲେ ଆମକୁ ପଛକୁ ମୋଟେ ଅନେଇବାର ନାହିଁ, ବୁଝିଲ କି? ସେଟା ମାନିକିରି ପଳ ହେକା।
No, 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 no.
ଓଁ ପବିତ୍ର ପ୍ରେମେନା ସ୍ୱାହା ଉଦାନ ସ୍ୱାହା ପୁଷ୍କର ସ୍ୱାହା। ଏ ପୁଅ, ବେଲେ ତୁ କିଅଣ କରିବୁ କି? ଶୁଣୁ, ମୋର କାମଟା ଆଜିକାର କାମଟା ପାଇଟା ସରିବାର। ତୁ ବେଲେ ମୁଁ ଗଲା ପରେ ବୁଝିଲୁ, ତୁ କିଅଣ କି ଉଠିବୁ।
ହଁ ନନା।
ବେଲେ ଉଠିକିରି କିଅଣ କରିବୁ? କାଲି ମହାନ୍ତି ଘର କାମଟା ଅଛି କା।
ହଁ।
ସେଟା କାମ କରିବାଟା ଥୟ ଏକା।
ହଁ ନନା, ଆପଣ ନିଶ୍ଚିନ୍ତ ହେଇକି ଯାଆନ୍ତୁ, ମୁଁ କାଲି ମହାନ୍ତି ଘରେ ପହଞ୍ଚିଯିବି।
ଥୟ ଦାଦା, ବେଲେ ମୁଁ ଚାଲିଲି। ଓମ୍ ପବିତ୍ରଂ ପବିତ୍ରଂ ସ୍ୱାହା।
କୁଞ୍ଜ।
ବନ।
ତମେ କଣ ସତରେ ମତେ ଛାଡ଼ିକି ପଳେଇବ କୁଞ୍ଜ?